ବାତିଲ ହେଲା ଗତ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଘୋଷଣା। 23 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରେ କ୍ଷୋଭ। ଏନ୍ଟିଏ ଡିଜି କହିଲେ, ସପ୍ତାହ ଭିତରେ ହେବ ପରୀକ୍ଷା ତାରିଖ ଘୋଷଣା। ଲିକ୍ର ଯାଞ୍ଚ କରିବ ସିବିଆଇ। ପଶ୍ଚିମ ଏସିଆ ଯୁଦ୍ଧର ପଡ଼ିଛି ଭୟଙ୍କର ପ୍ରଭାବ। କେନ୍ଦ୍ର ତୈଳ ମନ୍ତ୍ରୀଙ୍କ ସୂଚନା, ଦିନକୁ ହେଉଛି 1000 କୋଟିର କ୍ଷତି। ଲିଟର ପିଛା ପେଟ୍ରୋଲରେ 14 ଟଙ୍କା, ଡିଜେଲରେ 42 ଟଙ୍କା ଏବଂ ରନ୍ଧନ ଗ୍ୟାସରେ ପ୍ରତି ଲିଟର ପିଛା 674 ଟଙ୍କାର କ୍ଷତି ସହୁଛନ୍ତି କମ୍ପାନୀ। ଶକ୍ତି ସଙ୍କଟକୁ ନେଇ ସାରା ବିଶ୍ୱରେ ଚିନ୍ତାଜନକ ସ୍ଥିତି। ଅନେକ ଦେଶରେ ଆରମ୍ଭ ହେଲା ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା। ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ସହ ଅନେକ ବିକଶିତ ରାଷ୍ଟ୍ରରେ କଠୋର ହେଲା କଟକଣା। ସେପଟେ ଭାରତୀୟଙ୍କୁ ପୁଣି ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ପୋଲିସର ଦୁଇଟି ଚିତ୍ର। କମିଶନରେଟ୍ ପୁରୀ ଏବଂ ନୟାଗଡ଼ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। ସେପଟେ ଝାରସୁଗୁଡ଼ା ପୋଲିସକୁ ପ୍ରଶଂସାର ସୁଅ। ହତ୍ୟା ଘଟଣାର ଗୋଟିଏ ଦିନ ପରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ଝାରସୁଗୁଡ଼ା ପୋଲିସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଓଡ଼ିଶା ପ୍ଲାନ୍। ଆସନ୍ତା 18 ତାରିଖରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ନୀତିନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ତୁଙ୍ଗ ନେତାଙ୍କ ସହ କରିବେ ଆଲୋଚନା। ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବ, ଏଥର ସଅଳ ଆସୁଛି ମୌସୁମୀ। ଆସନ୍ତା ସପ୍ତାହରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଇତିମଧ୍ୟରେ ରାଜ୍ୟରେ ପ୍ରବଳ ଖରା ଏବଂ ଗରମ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।